ସମସ୍ତେ ଆମେ ଚେଷ୍ଟା କରିବା ଯେ ଯେଭଳି ଭାବରେ ବାଲ୍ୟ ବିବାହ ଅର୍ଥ ଝିଅଙ୍କୁ 18 ବର୍ଷ କମ୍ ଆଉ ପୁଅଙ୍କୁ 21 ବର୍ଷ କମ୍ରୁ କେତେବେଳେ ବାହାଘର କରିବା ନାହିଁ।
ହାତରେ ପ୍ଲାକାର୍ଡ, ମନରେ ଦୃଢ଼ ବିଶ୍ୱାସ। ସମାଜରୁ କୁସଂସ୍କାର ଦୂର କରିବାକୁ ସାର୍ ନେଇଛନ୍ତି ସଂକଳ୍ପ। ବାଲ୍ୟ ବିବାହ ଦୂର କରିବାକୁ ଶିକ୍ଷକ କରୁଛନ୍ତି ନିଆରା ପ୍ରୟାସ। ପ୍ରତ୍ୟେକ ଛୁଟି ଦିନରେ ସକାଳୁ ଘରୁ ଗୋଡ଼ କାଢନ୍ତି, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡଝାଡ ୟୁଜି ହାଇସ୍କୁଲର ସହକାରୀ ଶିକ୍ଷକ ସନ୍ତୋଷ କୁମାର ସାହୁ। ଶିକ୍ଷାଦାନ ଦାୟିତ୍ୱ ପରେ ମଧ୍ୟ ସେ ଏହାକୁ ଗୁରୁ ଦାୟିତ୍ୱ ଭାବେ ଗ୍ରହଣ କରିଛନ୍ତି। ଗାଁ ଗାଁରେ ଲୋକଙ୍କୁ ଏକଜୁଟ କରି ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଝିଅକୁ 18 ବର୍ଷରୁ କମ୍, ପୁଅକୁ 21 ବର୍ଷରୁ କମ୍ ବୟସ ହୋଇଥିଲେ ବିବାହ ନ କରାଇବାକୁ ପରାମର୍ଶ ଦେଉଛନ୍ତି ସନ୍ତୋଷ। ଝିଅମାନେ କିପରି ପାଠ ପଢ଼ିପାରିବେ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି।
ଏଟା ସାହି ପରିକ୍ରମା ଚାଲିଛି। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସାହି ପରିକ୍ରମା ହେଉଛୁ। କିଶୋରୀ ବାଳିକା, କିଶୋରୀ କିଶୋର ବାଳକ, ତତ୍ସହିତ ପିତାମାତା, ଅଭିଭାବକ ଅଭିଭାବିକା ଆମ ସହିତ ମିଶୁଛନ୍ତି ଏବଂ ପ୍ରତ୍ୟେକ ସାହିକୁ ସାହି, ଘରକୁ ଘର ବୁଲି ବୁଲି ଆମେ ଏ କଥାଟି ପ୍ରଚାର କରୁଛୁ ଯେ ବାଲ୍ୟ ବିବାହ ହେବା ଫଳରେ କ'ଣ ଅସୁବିଧା ସୃଷ୍ଟି ହେଉଛି ଏବଂ ତାକୁ କେମିତି ବନ୍ଦ କରାଯିବ। ତତ୍ସହିତ ବିଭିନ୍ନ ଦଣ୍ଡ, ସରକାରଙ୍କ ତରଫରୁ ଯେଉଁ ଧାର୍ଯ୍ୟ ଆଇନରେ କ'ଣ ସବୁ ଦଣ୍ଡ ରହିଛି, ସେ ଦଣ୍ଡ ବିଷୟରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ବୁଝାଉଛନ୍ତି।
ଆମର ସାର୍, କିଶୋରୀ ବାଳିକା, ବାଳକ ଏବଂ ଅଙ୍ଗନବାଡ଼ି ଦିଦି ମିଶିକି ଆମେ ବୁଲୁଛୁ ପ୍ରତ୍ୟେକ ଛୁଟି ଦିନରେ। ଅଳ୍ପ ବୟସରେ ବିବାହ କରିବା ନାହିଁ। ଏ ବିବାହ ସକାଶେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ନାନା ପ୍ରକାର ରୋଗ ବ୍ୟାଧି ବ୍ୟାପି ଯାଉଛି।
ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ କରିବା ଦିଗରେ ସନ୍ତୋଷ ସାର୍ଙ୍କ ପ୍ରଚେଷ୍ଟାକୁ ସବୁଠି ପ୍ରଶଂସା କରାଯାଇଛି। 6 ମାସ ହେବ ସେ ଏପରି ପ୍ରୟାସ ଜାରି ରଖିଥିବା ବେଳେ ପ୍ରତି ଶନିବାର ଓ ରବିବାର 2 ଦିନ ସେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ଏଇ ପ୍ରୋଗ୍ରାମ 6 ମାସ ହେଲାଣି ଚାଲିଲାନି। ବାଲ୍ୟ ବିବାହ ବିଷୟରେ ଏଇ ପ୍ରୋଗ୍ରାମ ଚାଲିଛି। ଆଉ ଛୁଟି, ବିଶେଷ କରି ଛୁଟି ଦିନ ଗୁଡ଼ିକରେ ଆମେ ସାର୍ ଆଉ ବାପା ମା ପିଲାମାନଙ୍କ ସହିତ ଗାଁ ଗାଁ ବୁଲି ହେଉଛୁ, ବାଲ୍ୟ ବିବାହ ପ୍ରସ୍ତାବ ବିଷୟରେ ପ୍ରଚାର କରୁଛୁ, ବାଲ୍ୟ ବିବାହକୁ ରୋକିବା ପାଇଁ।
ସନ୍ତୋଷଙ୍କ ଶିକ୍ଷାଦାନ ସହ ଏଭଳି ପଦକ୍ଷେପ ମାଧ୍ୟମରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ନିଶ୍ଚିତ ଭାବେ ପ୍ରେରଣାଦାୟୀ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।